ନମସ୍କାର। ଆପଣମାନେ ଜାନିଛନ୍ ଯେ ଆପଣମାନେ ରାସନ୍ କାର୍ଡ଼ ଥ୍ରୁରୁ ବହୁତଟେ ଜିନିଷ୍ ପାଇପାରସନ୍, ଯେନ୍ତାକି ଆପଣ ଯେନ୍ ଖାଇବାର ସାମଗ୍ରୀ ହଉ, ଯେନ୍ତାକି ଚାଉଲ ହଉ କି ଗହମ ହଉ କି କିରୋସିନି ହଉ, ଆପଣ ପାଇସନ୍। ତାର ସାଙ୍ଗେ ଯେନ୍ ଅନେକ ସୁବିଧା ଅଛି, ଯେନ୍ତାକି ଆମର ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ସ୍କିମ୍ରେ ଆପଣ ଯେନ୍ଟାକି ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ବି ହେଇପାରସନ୍। ଆଉ ଅନ୍ୟ ବହୁତଟେ ଜିନିଷ ଅଛି, ଯେନ୍ଟାକି ଆପଣ ବହୁତଟେ ସରକାରୀ ଦରବାରୀ କାମରେ ବି ଆପଣଙ୍କର ରାସନ୍ କାର୍ଡ଼ଟା ଲାଗ୍ସି। ଯଦି ଆପଣଙ୍କର ପାଖେ ରାସନ୍ କାର୍ଡ଼ ନାଇଁନ, ତ ଆପଣ କାଣା କରବେ? ଯଦି ଆପଣଙ୍କର ମାନେ ରାସନ୍ କାର୍ଡ଼ ଚାହୁଁଛନ୍, ତ କେନ୍ତା କରି ଆପ୍ଲାଏ କରିବେ ଆଉ ଆପ୍ଲାଏ କଲା ପରେ ଆପଣ ରାସନ୍ କାର୍ଡ଼ଟା ପାଇପାରବେ କି ନାଇଁ ପାଇପାରନ୍, ସେଟା ଆମେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାମି। ତ ଆପଣମାନେ ଜାନିଛନ୍ ଯେ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଆପଣମାନେ ରାସନ୍ କାର୍ଡ଼ର ଯୋଗ୍ୟ। ଯେନ୍ମାନଙ୍କର ପାଖେ ମାନେ ଯେନ୍ମାନେ ଟିକେ ଗରିବ, ମାନେ ଯାହାର ପାଖେ କିଛି କଣ୍ଡିସନ୍ ଅଛି, ଯେନ୍ଟାକି ମାନେ ବହୁତଟି କଣ୍ଡିସନ୍ ଅଛି, ଯେନ୍ କଣ୍ଡିସନ୍କେ ଆମେ ଦେଖ୍ମା ବୋଲେ ଯାହାର ପାଖେ ଏଇ କଣ୍ଡିସନ୍ ମାନେ ଅଛେ ଯେ ମାନେ ଯାହାର ପାଖେ ମାନେ ଯେନ୍ମାନେ ଏଇ କଣ୍ଡିସନ୍ ଅଣ୍ଡରରେ ଆସୁଛନ୍, ସେମାନେ ରାସନ୍ କାର୍ଡ଼ ପାଇପାରିବେ। ହେଲେ ଆପଣମାନେ ଜାନିଛନ୍ ଯେ ବହୁତଟେ ଲୋକ ଇହାଦେ ବି ରାସନ୍ କାର୍ଡ଼ ତାଙ୍କର ପାଖେ ନାଇଁନ, ଯାହାଦ୍ୱାରା କି ସେମାନେ ଯେନ୍ ସରକାରଙ୍କର ମୌଳିକ ସୁବିଧା ଅଛି, ସେ ସୁବିଧାନୁ ସେମାନେ ବଞ୍ଚିତ ହଉଛନ୍। ତ ଆପଣମାନେ କେନ୍ତା କରି ଆପ୍ଲାଏ କରିବେ, କେନ୍ତା କରି ଆପ୍ଲାଏ କଲା ପରେ ମିଲବା କି ନାଇଁ, ଆମେ ସେଟା ଜାନମା। ତ ଆପଣମାନେ ଜାନିଛନ୍ ଯେ ଆପଣମାନେ ଫୁଡ୍ ସିକ୍ୟୁରିଟି ଆକ୍ଟ, ଯେନ୍ଟାକି ଆପଣଙ୍କର ଫୁଡ୍ ଓଡ଼ିଶା, ଆପଣମାନେ ଦେଖିପାରୁଥିବେ ଆପଣଙ୍କର ମାନେ ସ୍କ୍ରିନ୍ରେ ଯେ ଫୁଡ୍ ସିକ୍ୟୁରିଟି ଯେନ୍ ଫୁଡ୍ ଓଡ଼ିଶା ଅଛି, ଆପଣ ସେନୁ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣ ଜାଣିଥିବେ ଯେ ସେମାନେ କହୁଥିବେ ଟାର୍ଗେଟ୍ ନାଇଁନ, ଆପ୍ଲାଏ କଲା ପରେ ବି ଆପଣ ନାଇଁ ପାଇପାରନ୍। ହେଲେ ଆପଣମାନଙ୍କୁ ଗୋଟେ କଥା, ନୂଆ କଥା ମୁଇଁ ଆପଣମାନଙ୍କୁ କହିବାର୍କେ ଯାଉଛେ, ଆପଣମାନେ ଇହାଦେ ଯଦି ଆପ୍ଲାଏ କରିବେ, ଯେନ୍ଟାକି ରାସନ୍ କାର୍ଡ଼ ଯଦି ଆପ୍ଲାଏ କରୁଛନ୍ ଆପଣ ଫୁଡ୍ ଓଡ଼ିଶାରେ, ତ ଆପଣ ରାସନ୍ କାର୍ଡ଼ ପାଇପାରିବେ। ଯେନ୍ମାନେ ପହିଲାରୁ ଆପ୍ଲାଏ କରିଛନ୍, ସେମାନେ ବି ପାଇପାରିବେ ରାସନ୍ କାର୍ଡ଼। କାରଣ ଯେନ୍ ରହିଯାଇଥିଲେ, ସରକାରଙ୍କର ଯେତେ ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ ନୁ ଯେତେ ରହିଯାଇଥିଲେ, ସେମାନଙ୍କୁ ରାସନ୍ କାର୍ଡ଼ ଦେବାର୍ ଲାଗି ସରକାର ଯେନ୍ଟାକି ବିଧିବଦ୍ଧ ଭାବେ ନିୟମଟା ଲାଗୁ କରିଦେଲେନ, ଯେନ୍ଟାକି ଆପଣ ଡିସପ୍ଲେରେ ଦେଖିପାରୁଥିବେ। ତ ଯେନ୍ମାନେ ରାସନ୍ କାର୍ଡ଼ ଆପ୍ଲାଏ କରିବେ, ଯେନ୍ମାନେ ରାସନ୍ କାର୍ଡ଼ ଚାହୁଁଛନ୍, ସେମାନେ ପାଇପାରିବେ। ହେଲେ ସେମାନଙ୍କୁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ପୁରା କରବାର୍କେ ପଡ଼ବା, ଯେନ୍ଟାକି କିଛି ନିୟମାବଳୀ ପୁରା କରବାର୍କେ ପଡ଼ବା, ତାର ଦ୍ୱାରା କି ଆପଣମାନେ ରାସନ୍ କାର୍ଡ଼ଟା ପାଇପାରିବେ। ଯଦି ଆପଣଙ୍କର ପାଖରେ ରାସନ୍ କାର୍ଡ଼ ନାଇଁନ, ତ ଆପଣ ଆପ୍ଲାଏ କରୁନ୍। ଆପ୍ଲାଏ କରିକରି ଆପଣଙ୍କର ଯେନ୍ ଡକୁମେଣ୍ଟସଟା ଅଛି, ଆପଣଙ୍କର ଯେନ୍ ଗ୍ରାମ ପଞ୍ଚାୟତର ଯେନ୍ DEO ଅଛନ୍ କିମ୍ବା ଯେନ୍ GRS ଅଛନ୍, ତାହାକୁ ସବମିଟ୍ କରୁନ୍, ଆପଣଙ୍କର ସରପଞ୍ଚ ପାଖେ ସବମିଟ୍ କରୁନ୍, କିମ୍ବା ଆପଣ ବ୍ଲକ ଅଫିସକେ ଯାଇକରି ଫୁଡ୍ ସିକ୍ୟୁରିଟି ଅଫିସର ପାଖେ ଆପଣ ସବମିଟ୍ କରୁନ୍, ଯାହାର ଦ୍ୱାରା କି ଆପଣ ରାସନ୍ କାର୍ଡ଼ଟା ପାଇପାରିବେ। ତ ଆପଣମାନେ ଆପ୍ଲାଏ କରୁନ୍। ଯଦି ଆପଣଙ୍କର ପାଖେ ରାସନ୍ କାର୍ଡ଼ ନାଇଁନ ଓ ରାସନ୍ କାର୍ଡ଼ ଯଦି ଆପଣ ଚାହୁଁଛନ୍, ତ ଆପ୍ଲାଏ କରୁନ୍, ଯାହାଦ୍ୱାରା କି ଆପଣ ରାସନ୍ କାର୍ଡ଼ଟା ପାଇପାରିବେ। ଆଉ ଯଦି ରାସନ୍ କାର୍ଡ଼ ମାନେ ଯେନ୍ ଅଦର ରିଲେଟେଡ଼ ଜିନିଷ ଅଛି, ଅନ୍ୟ ଯେନ୍ ମାନେ ତାର ସାଙ୍ଗେ ଯୋଡ଼ି ହେଇଥିବା ଅନ୍ୟ ଜିନିଷ, ଯେନ୍ତାକି ଆପଣ ଜାଗା ପରିବର୍ତ୍ତନ କରବାର୍କେ ଚାହୁଁଛନ୍ କିମ୍ବା ମେମ୍ବର ଯଦି ଯୋଡ଼ବାର୍କେ ଚାହୁଁଛନ୍ କିମ୍ବା ଅନ୍ୟ କେନ୍ସି ଜିନିଷ ଚାହୁଁଛନ୍, ଯେନ୍ ଆମେ ଆପଣମାନଙ୍କୁ ଭିଡ଼ିଓର ମାନେ ଯେନ୍ ଲାଷ୍ଟରେ ଆପଣମାନଙ୍କୁ ଶୋ କରବା, ସେ ଭିଡ଼ିଓକେ ଟଚ୍ କଲା ପରେ ଆପଣ ଜାଣିପାରିବେ ଯେ କେନ୍ତା କରି ଆପଣ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ। ତ ଭିଡ଼ିଓଟା ଯଦି ଭଲ ଲାଗିଛେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।